ବୋଉ, ବହୁତ ଦିନ ପରେ ସାଙ୍ଗମାନେ ଆଜି ବୋଉ ଷ୍ଟାର୍ଟ କରିବ ଭିଡ଼ିଓ। ଷ୍ଟାର୍ଟ କରିଦେ। ଇଲୋ ଇଲୋ, ଏ ତୋର ଗୋଟେ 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 ଭଳି କି ଭଳି ତାର।
ସେମିତି କଲା, ଇଏ ସେମିତି କରିବ, ଛୁଆଙ୍କୁ ସବୁ ଏମିତି କରିବ।
ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲ ଥିବେ। ଚାଲ, ହଁ, ଏ ତୁ ବାପା ତୁ କର।
ହାଇ, ହ୍ୟାଲୋ। ନମସ୍ତେ। ଭଲ ଥିବ ସମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଫ୍ୟାମିଲି ଭିଡ଼ିଓ, ଘର ଭିଡ଼ିଓରେ ଆପଣମାନଙ୍କୁ welcome.
ସମସ୍ତେ।
ତ ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ହେଲା, ଘରେ ପହଞ୍ଚିକି ରାତିରେ ଗାଡ଼ିରୁ କିଛି ଜିନିଷପତ୍ର ଖୋଲା ହେଇନି, କିନ୍ତୁ ଆସି ଆମେ ପହଞ୍ଚିକି ଡାଇରେକ୍ଟ ଫ୍ଲାଟ୍ 11:30ରେ ଆସିକି ଆମେ ପହଞ୍ଚିଲୁ।
ଶୋଇପଡ଼ିଲୁ।
ଆଉ ବାକି ରହିଲା ଆଉ ସେ ଗାଡ଼ିରେ ସବୁ ଜିନିଷପତ୍ର ତାକୁ ଖୋଲିବା। କିନ୍ତୁ ବୋଉ ମୋତେ ସକାଳୁ ଉଠେଇ ସାରିଲେଣି, ଜଲ୍ଦି I. ମୋତେ ଆକ୍ଚୁଆଲି 8ଟା ବେଳ, 7:30 ବେଳ ଉଠେଇକି ପାଗଳ କରିସାରିଲେଣି। ମୁଁ ଟିକେ ଆଜି ଥକା ମାରି ଚକର ଥିଲି, ଶୋଇ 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 ଉଠିବି 10ଟା ବେଳ, କିନ୍ତୁ 7:30 ବେଳୁ ପାଗଳ କରିଦେଲେଣି। ଜହ୍ନି ଖରା ପଡ଼ିଲେ ବୁଢ଼ା ହେଇଯିବ, ଆସ କାଟିବା। ମୁଁ କହିଲି, ହଉ ଚାଲ।
ଆଉ ଗୋଟେ କଥା କହୁନା, ଆମଠୁ ଆମ ପରିବା ଫେମସ୍।
ହଁ, ଆଉ ଆମକୁ ଯୋଉ ଯୋଉ ଭାଇ ଭଉଣୀ ମାନେ ଭେଟ ହେଲେ, ଆମ ସାଙ୍ଗରେ କଥା ହେଲେ, ଫଟୋ ଉଠେଇଲେ ବି ମିଶିଲେ, କିନ୍ତୁ ଜହ୍ନି କଥା ଅଧିକ ଚର୍ଚ୍ଚା ହେଲା।
ବାଡ଼ି ପରିବା କଥା ଅଧିକ।
ବାଡ଼ି ପରିବା କଥା ଅଧିକ ଚର୍ଚ୍ଚା, ଆମ ବୋଉ ଆଉ ବାପାଙ୍କ କଥା ଟିକେ ଚର୍ଚ୍ଚା।
ନା, ବୋଉ କଥା ଅଧିକ, ମାଉସୀ।
ବୋଉ ଟିକେ ଅଧିକ ଚର୍ଚ୍ଚା।
ଜହ୍ନି କାଟିଲେ ଲୋକ।
ନାଇଁ, ତମ କଥା, କାହିଁକିନା ଜହ୍ନିଟା ବୋଉ ଅଧିକ କାଟେ ନା, ସେଥିଲାଗି। ତ ଚାଲନ୍ତୁ, ସେଇ ବାଡ଼ି ପରିବାରୁ ତୋଳିକି ଆଜିର ଫ୍ୟାମିଲି ବ୍ଲଗଟାକୁ ଆରମ୍ଭ
କରିବା।
ମାନେ ଏତେ ବାହାର ଖାଦ୍ୟ ଖାଇକି ଆଜି ଜହ୍ନି ଭଜା ଖାଇବି।
ଆଜି ଜହ୍ନି ଭଜା, ଆଳୁ ଚୋଖା, ଡାଲି, ଭାତ।
ସତରେ ଶାନ୍ତି ମିଳିବ।
ବାସ୍, ଚାଲ। ତୋର କ'ଣ କଲେଜ ଛୁଟି ହେଇଗଲା କି? ହେଁ, ପଳେଇ ଆସିଛୁ?
ଆଖିକି ବୁଜିକି।
କେତେ ତାରିଖ ଖୋଲିବ? କେତେ ତାରିଖ ଖୋଲିବ?
ଏଇ 17 ତାରିଖ।
17?
ସମସ୍ତଙ୍କର ତ 9ରୁ 17।
17 ତାରିଖ ଖୋଲିବ ନୁହଁ, 18 ତାରିଖ ଖୋଲିବ, 17 ତାରିଖ ପର୍ଯ୍ୟନ୍ତ ଛୁଟି ସମସ୍ତଙ୍କର।
ନା, 17 ତାରିଖ ହିଁ ଯିବା ହବ।
ଆଚ୍ଛା, ହଉ। ବାପା ବସିଛନ୍ତି।
17 ତାରିଖ ଛୁଟି, 18 ଯାଇ କ୍ଲାସ୍ କରିବ।
କ'ଣ ଏଠି ଟିଚର ଅଛନ୍ତି, ତୁ ଏଠି କଥା କହିବ ଟିକେ।
ଆଉ ହଷ୍ଟେଲ ଖୋଲା ହବ, ମୁଁ କଣ?
ତୁ କେତେ ତାରିଖ ଯିବୁ, 18 ନା 17ରେ?
ବୋଉ ଆ, ସିଏ ଯିବ ଆଉ ଆସ, ଆମେ ସେଟା କଥା ହେବା ଥରେ ଆଉ ଭିଡ଼ିଓ ଡଲା କରିବା ବସିକି ସମସ୍ତଙ୍କୁ। ଆସ।
ଏ ଯା, କୁଆଡ଼େ କଣ କରିବୁ?
ଏଠି କ'ଣ ଗୋଟେ ମଞ୍ଚା, ଛୋଟିଆ ମଞ୍ଚାଟେ ବନେଇ ସାରିଲୁଣୁ କାକୁଡ଼ି ପାଖରେ। କାକୁଡ଼ି ଫାକୁଡ଼ି ହେଲା ନା ନାଇଁ?
ନା, କାକୁଡ଼ି
ଆଉ ଛତୁ ହଉଛି ନା?
ଖଡ଼ ଫୁଟୁଛି, କାହିଁ କାକୁଡ଼ି ହଉନି ହେଲା।
ଛତୁ ହଉଛି ନା?
ଆଉ ଛତୁ କୋଉଠି ହଉଛି?
ଚାଲ, କୋଉଠି ଖାଇବା? ମୁଁ କହୁଛି କୋଉଠି ଖାଇବା?
ଆଡ଼େ କାହିଁ ଯିବା?
ଆଉ କୋଉଠି ଭେଣ୍ଡି?
ନାହିଁ।
ଆଉ ଭେଣ୍ଡି ନାହିଁ?
ହଁ, ଭେଣ୍ଡି ଗୋଟେ ବାହାରିବ ବୋଧେ।
ଜାନି ସେ ଗୋଟା। ସବୁ ଗଛ ଏବେ ଉଜୁଡ଼ି ଗଲାଣି, ଆଉ ଖାଲି ନୂଆ ଗଛ କହିଲେ ଏଇ କାକୁଡ଼ି ଗଛଟା ଗୋଟେ ନୂଆ ଗଛ ଉଠିଛି।
ଭେଣ୍ଡି ଗଛଟା।
ଆଉ ଏ ଦେଖ, ଛନ ଛନ ହେଇକି ଅଛି, କିନ୍ତୁ ଏପର୍ଯ୍ୟନ୍ତ କାକୁଡ଼ି ଫଳିନି। ଆଉ ଏଇ ଗୋଟାକ ଭେଣ୍ଡି ଗଛ।
ଖିଆ ହେଇଛି, କିନ୍ତୁ ଭେଣ୍ଡି 250 ଲେଖା ବାହାରିବ।
ଇଏ ଆଣିକି ପକେଇଛି।
ଏଇଥିରେ ପିଲ ମାରି ଭଲସେ ହେଇଛି।
ହଁ।
ଚାଲ।
ସେଇ ଗଛଟାରେ ଫୁଲ ହେଲାଣି ସେଇ।
ତ ଆମର ଡେଲି ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଇଯାଉ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ବାପା, ବୋଉ, ମୁଁ, ଶୁଭ, ଛୋଟୁ ଭାଇ, ଆମେ ସମସ୍ତେ ବସିବା। ହଁ, ଇଏ ଗଲେ ଆସିଲେ, ଚାକିରିରେ କ'ଣ ହେଲା କ'ଣ ନାହିଁ, ଏସବୁ ବିଷୟରେ ଟିକେ କଥା ହେବା।
କାଇଁ?
ଷ୍ଟାର୍ଟ ହେଇଗଲା ବାଡ଼ି ପରିବା ତୋଳା ତୋଳି। ଭେଣ୍ଡି ଗୋଟେ, ଜହ୍ନି।
କଷିଟା ନେଇଲ।
ହଁ।
ଆଉ ଅଛି କି ସେଠି?
ଅଛି, ହେଇନି, ହବ, ବଢିବ।
ହେଇନି, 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 ଛୋଟ ଅଛି। ହୁଁ।
ସେଇ ମଚାଟା ଭାଙ୍ଗିଦେବା।
କୋଉଟା ହେଟା?
ଏଇ ଉପରେ ଦେଖିକି ଆଣ।
ଝୁଡ଼ଙ୍ଗ।
ହାତ ପାଇବନି।
ହୁଁ।
ତା ଭାଇକି ଦେଇଦେଲା, ମୁଁ କଣ କରିବି?
ଝୁଡ଼ଙ୍ଗ, ଝୁଡ଼ଙ୍ଗ, ଝୁଡ଼ଙ୍ଗ କେରେ କେରେ ବାହାରିବା ଷ୍ଟାର୍ଟ ହେଲା। ଆଉ କଣ? ସେଦିନ ଆମେ ଭିଡ଼ିଓ ଦେଖୁଥିଲୁ, ମେଞ୍ଚେ ଝୁଡ଼ଙ୍ଗ ବାହାର କରି ସବୁ ଖିଆପିଆ କରିଦେଇଛୁ। ଆମର ସବସ୍କ୍ରାଇବର ଭଉଣୀମାନେ ସବୁ କମେଣ୍ଟ କରୁଛନ୍ତି, ଆଉ ତମେ ତ ସବୁ ତୋଳି ଦେଉଛ, ଆମର ସିଧାର ହେଇଗଲେ କ'ଣ ଚୋବେଇବେ? ହଁ, ସେଇଥିଲାଗି କିଛି ମିଳୁନି, ଆଉ ସବୁ ଖାଲି କରିଦେଇଛନ୍ତି ଏମାନେ। ଆଉ ମାଛ ମିଶି ମେଟେରିଆଲ ବାପା ସେପଟୁ ଆଣିକି ଆସିଲେ। ଦେଖ ଦେଖ, ଆରେ ବା, ଆରେ ବା!
ଏଇ ଦେଖ, ଶୁଖିଗଲାଣି, ଟିକେ ପାକିଳିବନି।
ସେଟା ସେପଟେ ଥିଲା।
ଏତିକି ବାହାରିଲା।
ଆଉ ପୂର୍ବ ଥର ଏତିକି ବାହାର କରିଥିଲ ବୋଧେ?
ହଁ, ଆଉ ତ ଟିକେ ଅଧିକ।
ଆଉ ଟିକେ ଅଧିକ ବାହାର କରିଥିଲ। ହଁ, ଇଏ ଭଲସେ ଭିଡ଼ିଓ ଦେଖିଛନ୍ତି ଆଉ ମୁଁ ତ ଦେଖିନି ଭଲସେ ବୋଧେ।
ଏଟା କଣ ଇଆଡ଼କୁ ନଇଁ ଆଇଲା ପବନ।
ବୋଉ, ଅମୃତଭଣ୍ଡା ପାଚିନି? ତାକୁ ଯୋଉଠି ଛାଡ଼ି ଯାଇଥିଲି ସେ ସେଇଠି ଅଛି। ହେଇରେ, କଦଳୀ ପତ୍ର ହେଇଗଲାଣି ପୁଣି ଆଉ।
ଲଙ୍କା ମୁଠେ ଜବର ବାହାରିବ।
ହୁଁ।
ଲଙ୍କା ପତ୍ର ବାହାରିବ।
ଲଙ୍କା ତୋଳିବାକୁ ଟାଇମ୍ ନାହିଁ, ଲଙ୍କାଟା ବସି ବସିକି ତୋଳିବାକୁ ପଡ଼ିବ।
ନା।
ଦେଖ, କଦଳୀ ଗଛ ସବୁ ହଣା ହେଇଥିଲା ମୂଳରୁ। ଏଇଠୁ ଦେଖ ତ, ପୁରା ମୂଳରୁ ହଣା ହେଇଗଲାଣି ତିନି ଚାରି ଥର ଖଣ୍ଡେ। ପୁଣି ସେ ଉଠିକି ତାର କେତେ ବଡ଼ ବଡ଼। କୋଉ କଦଳୀଟା?
ସେଇଟା ହେଇନି।
ସେଇ କଦଳୀ ଗଛଟାରେ କଦଳୀ ହେଇଛି। ହେଲା।
ଏଇଗୁରା ଆଣିବ।
ହେଲା, ଏଇ କଦଳୀ ଗଛରେ କଦଳୀ ଗୋଟେ କାନ୍ଦି ହେଇଛି। ହେଲା, କାନ୍ଦି ଗୋଟେ ହେଇଛି, କିନ୍ତୁ କଥା ହଉଛି ସେଇ ଯୋଉ କାନ୍ଦିଟା, ଏଇ ଯୋଉ ଗଛଟା ଲଗେଇଛି ଆମର ଜିତି। ଜିତି ଖାଲି କହୁଛି, ମାମୁଁ, ସେଇ କଦଳୀ କାନ୍ଦିଟା ନେଇ ଆସ, ମୁଁ ଅଛି, ପଚେଇ ଦବ, ପାଚିଲେ ମୁଁ ଖାଇ ଖାଇ ଗୋଟେ ଯିବି। ଆଉ ବାପା ତାଙ୍କର ସାଡ଼େ ସିଢ଼ି ପକେଇଲେଣି। ସାଡ଼େ ଉପରେ ହେଇଛି ଜହ୍ନି ଗୁଡ଼ା ସବୁ। ବାପା ଯାଇ ଉପରୁ କାଟିବେ।
ସେ ଧାରରେ ଯାଇ।
ତ ମୁଁ ଯୋଉଠି ଚଢ଼େ, ବାପା ଆଜି ଚଢ଼ିଗଲେ ମୋ ଜାଗାଟାକୁ। ମତେ ଟିକେ ଅଫର ବି କଲେନି, ଯାହା ନେଇ ଆସିବୁ।
ଏଇଟା ନିଅ।
ଏଇଟା ବାପ, କୁଆଡ଼େ କୁଆଡ଼େ ହେଇଛି ଦେଖ। କଦଳୀ ଗଛରେ ଫଳିଲା ଜହ୍ନି।
କଦଳୀ ଗଛ କାହାର, ମୋର ନା ଆଉ?
ଓ, କଣ କହିଲୁ କି ତୁ? ହଁ, କହିଲା କଦଳୀ ଗଛ କାହାର, ମୋର। ବାପା ଗୋଟେ ଜହ୍ନି କାଟିବାକୁ ତିନି ଥର ଖଣ୍ଡେ ତାକୁ ଘୋଷାଉଛନ୍ତି ତା ଦେହରେ।
ଜହ୍ନି କାଟି ପାରୁନାହାନ୍ତି।
କଣ କରିବୁ କହନି? ମୁଁ ସେଇଥିଲାଗି କହୁଥିଲି ମୁଁ ଯିବି ବୋଲି। ତଥାପି ଗୋଟେ ଛାଡ଼ିଦେଲେ ସେ ଦେଖିନାହାନ୍ତି ଆହୁରି।
ନା ବା।
ଆଉ ରହ, ତୁ କହନା।
ସେଇ ତଳେ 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 ତଳେ।
ତୁ କହନା, ହେଇଠି ଆହୁରି ଅଛି ଆହୁରି, ତା ବାପା ଦେଖିପାରୁନାହାନ୍ତି।
ସେଟା ଆଣ।
ସେଟା ନେଇ ଆସ, ସେଟା ନଷ୍ଟ ହେଇଯିବ ରହିଗଲେ। ଆଉ ଜହ୍ନି ପୋସ୍ତ ଗୋଟେ ଘୋଘା ଘୋଘା କରା।
ଦେଖିଆ। ଆଉ କୋଉଠି ଅଛି ଜହ୍ନି ଆଣ।
ସେଇଠି ପା ଆହୁରି ଗୋଟେ ଅଛି, ତମେ ଦେଖିପାରିଲନି? ସେଇଠି ହେଇଛି, ଯୋଉଠୁ ଆଣିଲ।
ଏଇ ଏଇ ବାଉଙ୍ଗା କତିରେ, ଏଇ ବାଉଙ୍ଗା କତିରେ।
ସେଇ ଡାଳରେ। ସେଇ ଡାଳରେ। ଏପଟ ସାଇଡ, ଏପଟକୁ ବୁଲି ଗନା। ହଁ।
ନା, ଏଇଠୁ ଲକ୍ଷ୍ୟ କରିକି ପଳେଇବି ସେଇଠୁ ଆଣିବି।
ଏଇ କାଟ।
ଦ ତୁ ସେଇଠୁ ଲକ୍ଷ୍ୟ କରିକି ପଳଉଛୁ।
ଆଉ ଅଛି ବାବା ସେ ତଳେ?
ହଁ।
ହଁ, ତୁ ଯାଇଥିଲୁ ନା କଣ?
ନା, ସେ ତଳେ।
ତମର କଣ ଅଲରେଡି ଏତେବେଳୁ ଫୁଲ ହେଇଗଲାଣି ଡାଲା?
ଜହ୍ନି ଖାଲି ତୋଳା ହେଇନି।
କଣ କିରେ, ଜହ୍ନି ତୋଳା ହେଇନି? ବୋହୁ ଆସିବେ, ଜହ୍ନି ତୋଳିବେ।
ରଖା ହେଇଥିଲା।
ପରଦିନ ତୋଳା ହେଇଥିଲା।
ପରଦିନ କାଲି ତୋଳା ହେଇନି।
ଚାଲ ଚାଲ। ବାପା ତାଙ୍କର ସିଆଡ଼ୁ ସିଆଡ଼ୁ ଆଗକୁ ବଢିବେ, ଆମେ ଆମର ଆଡୁ ଆଡୁ ଆଗକୁ ବଢିବା। ଚାଲ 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 ବୋଉ। ବଢିଆ ସାଇଜିଆ ଜହ୍ନି ପୁରା ଗୋଟେ ବାହାରିଛି, ପୁରା ଘୋଘା ହବ ଆଜି।
ଆଉ ନାହିଁ ତଳକୁ।
ତୁ ନଉନୁ ଏଟା ମାଲ, ଏଟା କି ଛତୁ? ଏଟା ଖାଇଲେ ମରିଯିବ ମଣିଷ।
ଏ ଜହ୍ନିଟା ଏମିତି ଜଣା ଜଣା ହଉଛି ବେ।
ଏଇଟା ଉପରେ ରହୁଛି ନା, ସେଥିପାଇଁ।
ଆମ ବାଡ଼ିରେ ଖାଲି ଛତୁ ହିଁ ଛତୁ, ବୁଝିପାରୁଛ ତ? ଆଉ ଏ ଛତୁ ଖାଇଲେ ମଣିଷର ଆତ୍ମଘାତୀ ହବ। ଦେଖ, ଆମେ ସେଠି ଛିଡ଼ା ହେଇଥିଲୁ, ସେ ଝରକାରେ ଥିଲୁ, ଜିତି ଥିଲା ସେଠି। ପୁଣି ଆସି ଏ ଝରକା ପାଖରେ ଛିଡ଼ା ହେଲୁ ଏଠି, ପୁଣି ସେ ରୁମକୁ ଯିବୁ ସେଠି।
ଆମେ ପଳଉଛୁ ସିଆଡେ, ତମେ ଯାଅନି।
ତୁ ଯଦି ତୋର ଏତେ ଦେଖିବାର ଅଛି, ତୁ ଟୋଟାଲ ବାହାରକୁ ପଳେଇ ଆସିବୁ ନା।
ଲୋକଟା ଓହଳି ପଡ଼ିଲାଣି ତଳକୁ।
ନା, ଏଇଟା ଗୋଟେ।
ହେଇରେ ହେଇରେ ହେଇରେ, ଗୋଟେ ହେଇଛି ରେ।
ଜହ୍ନି ଅଛି।
ଇରେ ଇରେ।
ନିଅ ଛୁରୀ ନେ ବାପା।
କଥା ମୋ ଭଣଜା ଲଗେଇଛି, ତାକୁ ଦେଇ ଦେଇ ଟୋଟାଲ କାନ୍ଦିଟା।
ସେପଟା ଗୋଡ଼ ଆଇଲାଣି।
କଢ଼ ଆସିଲାଣି ସେପଟା, ଦେଖିବା କୋଉଠି କୋଉଠି ଗୋଟିଏ କଢ଼ କୋଉଠି ଦେଖିଛି। ହେଇରେ, ହଁ ବି ଚାରିଆଡ଼େ ଆସିଲାଣି। ଏପଟେ ବେଶୀ କାରବାର କରନି, ରହିବ। ତମେ ବେଶୀ କାରବାର କଲେ ରହିବନି ସେ, ଦେହ ହାତ ଗୋଡ଼ ବାଜିବ ଯାଇକି ସେ ଛାଡ଼ିଯିବ।
ତମେ ସେପଟେ ଯାଅନା ତାହେଲେ।
ମୁଁ ଯିବିନି, ମୁଁ ନଈ ନଈକା ଯିବି।
ଏଗୁଡ଼ା ସବୁ ଝରକା ବାହାରେ ପକଉଛନ୍ତି।
ହୁଁ, ଯିବା ହେଇଛି, ହେଇପା।
ସେଟା ଗୋଟେ, ସେଟା ଗୋଟେ।
ହେଇପା ହେଇପା।
ଡବା ନା ଡଲା?
ହଁ।
ଜହ୍ନିଟା ହେଇଛି।
ହେଲା ଭଳିଆ ହେଇଛି କି? ହେଇଛି ନା ଆଉ। ବାପା ତାଙ୍କର ଏଇରେ ବାବା ତଳେ ପକେଇଦେଲେ। ନେଇ ଆସ। ଆଉ ଆହୁରି ହେଇଛି ସେପଟେ।
ସେପଟେ ଗୋଟେ ହେଇ ଦେଖାଉଛି।
ହଁ।
ସେପଟେ ନାଡ଼ିଟା ଦେଖାଉଛି।
ଟାଣି ନା ଯାଉନି।
ସେଇଟା ହଁ, ସେଇଟା ଗୋଟେ ଆଣ, ସେଇଟା ଗୋଟେ ଆଣ।
ଏଇଟା କଷିଟା ଥାଉ।
ନା, ଆଉ
ନା, ସେଟା ନେଇ ଆସ, ସେଟା ପାକିଲି।
ପାଚିଯିବ, ଘରେ ରଖି କଣ କରିବ?
ହଉ ଥାଉ ସେଟା ତାହେଲେ, ଥାଉ ଏଇଟା ଥାଉ, ଏଇ ଗୋଟାକ ଥାଉ।
ବଙ୍କା ଜହ୍ନି ବଡ ସେ କରୁଛି।
ଏଇଟା ଗୋଟେ।
କଣ କହିଲ?
ଅଣ୍ଡାଳିକି ନେଇ।
ଅଣ୍ଡାଳି ନେଇ।
କୋଉଠି ଅଛି ଏଇଟା? ହାତିଆଟା।
ହାତୀ ଆଉ ଗୋଟେ ଏପଟକୁ ନଈ ଆସିଛି।
ଗୋଟେ ବଡ ଜାଗା ଆଣିଲୁ, ପାଛିଆ ଫାଛିଆ।
ହଁ, ଏରା କ'ଣ ପୋଷେଇବ? ଗୋଟେ ଜାଗା ଆଣିବ ନା ସବୁ ଗୋଟେ। ଆଉ ସେଠି ଆଉ ଗୋଟେ ଥିଲା ପରା ସେ ଭିତରକୁ। ହଁ।
ଚାଲ ଦେଖିବା।
ଏ ଜହ୍ନି ଗଛ ପଳେଇବ କଲରା ଆଡେ।
କଲରା, କଲରା।
ଏଟା ଛୋଟିଆ ଛୋଟିଆ।
କଣ?
ଏଇଟା ବଢିଆ ବଢିଆ।
କଲରା।
ଇଲୋ ବାପ, ତୋଳି ପକେଇଲେ ସବୁ, ତୋଳି ପକେଇଲେ, ତୋଳି ପକେଇଲେ। ଯିଏ ଯେତେ ତୋଳିବ ତାର ସେତେ।
ପୁରା ଏଟା ବଡ଼ ବଡ଼ ହବ।
ତୋଳି ପକା।
ଥାଉ।
ନା, ମୁଁ ତୋଳି ଯାଏ। ଆଇ ତଳେ ଅଛି, ତଳେ। ହଉ, ତମେ ତାହେଲେ ତୋଳା, ଆମେ ଯାଉଛୁ। ସିଏ ତୋଳିବେ ବୋଲି ଆସିକି କହିବା ଦେଲେ।
ନା ନା, ମୁଁ ତୋଳିବି ନୁହେଁ। ଗଛଟା ଗୋଟେ ଅଛି ଗୋଟେ ସାଇଜରେ ଏଠି, ଆଉ ଝାଟି ସେ ଜହ୍ନି ଗଛ ଝାଟିକି ଆଣିକି ଏଇଠି ପୋତିବି। ଏ ଲଙ୍କା ଗଛ ଗଲା।
ଅଛି।
କୋଉ ଜହ୍ନି ଗଛ?
ଏ ଯୋଉଟା ମରିଯାଇଛି।
ହଁ, ଏଇଟା ଗୋଟେ ବାବା ଗୋଟେ କ'ଣ କରିବ କହିଲ?
ହୁଁ।
ଗଲା, କ'ଣ ନଷ୍ଟ କରିଦେଲି।
ଏ କଲରା ଗଛ ଦିଟା କଲରା ହବ। ଏଇ ଗଛଟା ଆନେ ଦିନେ ଦି ଦିନେ ଦି ଦିନେ ଥରେ
ଇଏରେ ରଖ।
ଚଳିବ ଭଜା।
8 ବେଳେ ଛାଡ଼ିଦିଅ, ଦେଖିବ କେମିତି ଦି ପ୍ରକାର ଚାରି ପ୍ରକାର ହବ।
ପଡିବ ଏଥିରେ।
ହଉ, ଠିକ ଅଛି, ଆଉ ଆସିବନି 2 ଦିନ ଆଡ଼େ।
ହୁଁ, କେବଳ ଆମେ ଆସିବୁ।
ଚାଲ, ଥାଉ, ଖାଇଦେଲେ।
ମୁଁ ପଳଉଛି ଏପଟେ।
ଏପଟେ ଦେଖ, ଫୁଟିଛି ଫୁଲ ମନ୍ଦାର, ନାଲି ମନ୍ଦାର, ନାଲି ମନ୍ଦାର ଫୁଟିଛି ଆମ ବାଡ଼ିରେ।
ଏଇଟା ସଡ଼କ।
ହଁ, ବାଡ଼ି ଦେଖିଲ।
ଅରଣା ହଉଛି ଏଟା କଣ?
ଥାଉ ଥାଉ, ହଉ, ଥାଉ ଥାଉ ଥାଉ। ପଳେଇବ। ଦେଖ ସାଙ୍ଗମାନେ, ଦେଖ ତମମାନେ ଖାଲି ଜହ୍ନି ଦେଖ। ଇଲୋ ବାପ, ମୁଁ ଟେକି ପାରୁନି ଗୋଟେ ହାତରେ। ଏ ଅନେଇଦେଲ ଟିକେ ଶାଶୁ, ଏଠି ଶାଶୁ ନା। ଆମର ହେଇଗଲା ଏବେ। ଆକ୍ଚୁଆଲି ଆମେ ପୁରା ବ୍ୟାକ୍ ସାଇଡ଼୍ ପଳେଇ ଆଇଲା। ଏଇପଟେ ଖାଲି ମଶା ହିଁ ମଶା, ଛିନଛତର ମଶା। ସେଇଥିପାଇଁ ସେ ପାଗଳ ହଉଛନ୍ତି ଯିବାକୁ। ଗୋଟେ ଲାଗିଲା ଆମର ଏଇଠି ଗୋଟେ ଜହ୍ନି ଗଛ ଥିଲା, ବାହାରିଥିଲା ଜହ୍ନି। ଏଇଠି ଗୋଟେ ଥିଲା ବୋଇତାଳୁ ଗଛଟା ଅଛି। ସେ ବୋଇତାଳୁ ଗଛରେ ବୋଇତାଳୁ ହଉନି। ଯେତେ ଫୁଲ ବୋଇତାଳୁ ଆସୁଛି ସବୁ ଶୁଖିଯାଉଛି। ଏପଟେ ଆମର କାର୍ଯ୍ୟକ୍ରମ ଚାଲିଛି।
ହଁ ବୋଉ।
ଆଳୁ କଟା ହଉଛି।
କଣ କହୁଛୁ?
ଆଳୁ ଭଜା। ଆଉ କ'ଣ ହବ ସାଙ୍ଗରେ? ଆଳୁ ଭଜା ସାଙ୍ଗରେ ରୁଟି ହବ, ଖାଇଦେବା। ବୋଉ, ଡାଳିମ୍ବ। ବୋଉ, ଡାଳିମ୍ବ ବିଟି ଦେଖେନେ ବୋହି କେମିତି ଆଣିକି ଆଉଛି।
ସୁସ୍ଥ।
ବାବାରେ ବାବା!
ସୁସ୍ଥ ହେଇଯାଉଛି।
ଆହୁରି ହେଇଛି।
ଆହୁରି ହେଇଛି।
ଦିଟା ହେଇଛି, ଆଣିନି।
ଚାଲିଲା ଆମର ଭଜା ପ୍ରିପାରେସନ୍। ଭଜାଟା ହେଇଗଲେ ଆମେ ଖାଇବୁ ରୁଟି। ମୁଁ ଖାଇବି ପଖାଳ ଭଜା, ତମେ ଖାଇବ ରୁଟି। ଶୁଣ, କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ।
ଘର ଖାଇବା ନ।
ଚିକେନ ମଟନ ଖାଇ ଖାଇକା ଓ ତମେ ବେଶୀ କଥା କୁହ।
ପାଗଳ ହେଇଯିବି ଯଦି ନ ଖାଏ।
ହଉ ଚାଲ, ମିଶିକି ଟିକେ ଟିକେ ଖାଇଦେବା ହେଲା। ଜିତି, କ'ଣ ଖାଇଲୁ? ହଁ, ଚକୁଳି ପିଠା, ଭେରି ଗୁଡ୍।
ଜିନିଷ ପତ୍ର କିଛି ନବନି ବୋଧେ।
ନେଇଯାନି ଏଗୁଡ଼ା ସବୁ, ଫାଇଲ୍ ଗୁଡ଼ା ନେଇଯା, ଆଉ ସେଇଟା ନେଇଯା।
ଠିକ କହିଥିଲେ, କହିଲେ ଘରକୁ ଗଲା ପର୍ଯ୍ୟନ୍ତ ସେ ପାଚି ନଥିବ, ସତକୁ ସତ ଘରକୁ ଆସିଲା ପରେ ପାଚିବ।
ଧର।
ଦିଅ ମତେ।
ଏଇଟା ଟିକେ ଆଣିପାରିବୁ ନା? ରହ, ସେଇଟା ତ ମୁଁ ନେଇଯାଉଛି। ତୁ ସେଇ ଯୋଉ ଚପଲଟା ନେଇଆ, ମାମୁଁ ଚପଲଟା ଦେ। ଏଇଟା ତଳକୁ କରିଦେ।
I କାର୍ଡଟା ପକେଇ।
ହଁ, ଏଇ ତ ଭାଇ ସ୍କୁଲ I card ପକେଇଦେ। ଓରିଏଣ୍ଟେସନକୁ ଯିବ। ସେଟା ବା ଯୋଉ ଏଇଟା ଦେଇଛି, ପରି ଦେଇଛି ଆକୁ। କାହାକୁ?
ମୁଁ ଆଣିଥିଲି ପରି ପାଇଁ, ପିକୁ ପାଇଁ।
ଓହୋ, ତମେ ଆଣିଥିଲ।
କେହି ମାଗିବନି।
ସିଓର, ଅଲରେଡି ଗୋଟେ ଧରିଦେଇଛି ପାଚିଲାଟି, ଦେଖିଆ।
ଖାଇଥିଲା ଯୋଉ ଇଏ।
ହଁ, ସେଇଟା ଯୋଉଟା ଅଧିକ ପାଚି ଯାଇଥିଲା, ମୁଁ ତାକୁ ରଖିଦେଇ ସାରିଲି। ନେ ଧ ଧ, ଏଇଟା ଧ, ସେଇଟା ବୋଉକୁ ଦେଇଦେ, ବୋଉ ତାର ଦବ। ହେଇ ବୋଉ, ଏଇଟା ପାଚି ହେଇଛି ଲୋ ବୋଉ, ବୋଉ ବୋଉ, ଏଇଟା ରହ ରହ, କଳା ବୋଉ ନାନୀ ପାଚି।
କଳା।
ଏଇଟା ପଚଲା।
ଦେଖିଆ, ଏଇଟା ପାଚିଲାଟା, ସେଇଟା ତାର ଧରିଛି, ତାର ଖାଇବ। ଦେଖିଆ, ବଢିଆ ହେଇଛି ଆଉ। ଥିଲା ମୁଁ ତା ଭିତରେ। ହଁ, ଗୋଟେ ଦିଟା ପାଚିଲା ଆଣିଥିଲି, ଆଉ କଣ ଖାଲି କଞ୍ଚା ଖାଇଥାନ୍ତା ଆଉ।
ଯା ରୋଡରେ ଆସିଲାଣି କି ଇଏ?
ହୁଁ, ଆସିଯିବଣି। ଏ ହେ, ଚିପି ହେଇଯାଇଛି ରେ। ବାପାଙ୍କୁ ଦେଲୁନୁ।
ଗୋଟେ, ବୋଉଙ୍କର ଗୋଟେ, ମୋର ଗୋଟେ, ତମର ଗୋଟେ, ତାଙ୍କର ଗୋଟେ।
ଆଉ ମନୋଜର କାହିଁ? ମନୋଜର ଗୋଟେ ନାହିଁ କି? ମନୋଜର ପିକର ଗୋଟେ।
କଣ୍ଢେଇର ଗୋଟେ।
ପ୍ରଫୁଲ୍ଲର ଗୋଟେ, ଗେଡ଼ଦାର ଗୋଟେ, ବନିର ଗୋଟେ, ନନାର ଗୋଟେ।
ଦେଇ କହିବେ, ମୁଁ ଖାଇବିନି, ତମେ ଖାଅ।
ବନିଆର ଗୋଟେ, ଲକିର ଗୋଟେ, ଆଉ ଗେଡ଼ିର ଏଇଟା। କିଛି ନାହିଁ। ଭାତ କିଛି ହେଇନଥିବ, ଭଲ।
ସ୍କୁଲ ଶାଢ଼ୀ।
ମୁଁ ଆଗେ ବୋଉ ଆଖି ବନ୍ଦ କର, ମୁଁ ବୋଉଙ୍କ ପାଇଁ ଗୋଟେ ଜିନିଷ ଆଣିଛି ଦେବି, ତାପରେ ମୁଁ ଦେବି। ଆଖି ବନ୍ଦ କର।
ତମେ କେତେବେଳେ ବୋଉ ପାଇଁ ଜିନିଷ ଆଣିଲ? ମୁଁ ତ କାହିଁ ଜାଣିନି।
ମୁଁ ଆଗେ ବୋଉଙ୍କ ପାଇଁ ଆଣିଲି, ତାପରେ ଯାଇ ମୋର।
ତମେ ତ ଆଣିଥିଲ ସ୍କୁଲ ଶାଢ଼ୀ ନା?
ହାତ।
ହଁ, ନେଉଆ ନେଉଆ ନେଉଆଟା ବା ହେଇଛି। କଣଟା ଦେଲ?
କାଗଜ କଣ
ମତେ କଲରଟା ଏତେ ଭଲ ଲାଗିଲା, ମୁଁ ରହିପାରିଲିନି। ମୁଁ କହିଲି ଏଇଟା ତ ନେବି ଆଉ, କାହିଁକିନା ବୋଉଙ୍କର ଏଇ କଲର ଫେଭରେଟ।
କାହା ପାଇଁ? ବୋଉ ପାଇଁ?
ହୁଁ।
ବଢିଆ ହେଇଛି। ମାଲୋ ମଲି, ବିଛା କାମୁଡ଼ିଦେଲା ରାତିରେ କାଲି, ମଲି ଢପ।
ନା, କିଛି ହେଇନି।
ନା ନାଇଁ, ସିଏ ଯେମିତି ଏମିତି ହେଇକି ଆଉଛନ୍ତି, ଏମିତି ସେ ସେମିତି ଲୁଚେଇ ଚାଲିଛି। ସେ ଏମିତି ହଉକି ଆଉଛନ୍ତି, ଇଏ ଏମିତି ଲୁଚେଇ ଚାଲିଛି।
ମୋର ବା ଜମ ଆଖି, ମତେ କଣ ଲୁଚେଇବୁ ତୁ?
ତାର ଚିଲ ଆଖି, ତମର ଜମ ଆଖି।
ତଣ୍ଟି ପଡୁଛି।
ଏଇଟା ପଟ ହେଇଯାଇଛି।
ଚୁଣ୍ଟି ହଉଛି ଆଉ ନେଉଆ ଖିଆ ହଉଛି।
ଦେଖନି, ଭଲ ଲାଗୁଛି ନା?
ମୋର ଦେଖିବାର ନାହିଁ।
ହେଇବା।
ହେଇବା, ଭଲ ଲାଗୁଛି ହେଇବା।
ମୁଁ ତମ ପାଇଁ ନେଇ ଆସିବା କଣ?
ତାର ଅଛି ନା ବ୍ଲାଉଜ ପିସ୍? ହଁ, ଅଛି ବୋଧେ। ତାର ତ ବୋଉର ଏପର୍ଯ୍ୟନ୍ତ ଗୋଟେ ବ୍ଲାଉଜ ପିସ୍ ବୋଧେ ସିଲେଇ ହେଇନି ଯାହା ହଉଛି। ହଁ।
ଶାଢୀ ପରେ ଶାଢୀ ଆସୁଛି ଆଉ।
କିନ୍ତୁ ଶାଢ଼ୀରେ ସିଲେଇ ହଉନି ବ୍ଲାଉଜ ପିସ୍।
ଏଟା କୋଉ ଖୁସିରେ?
ଏଟା ବା ଯୋଉ ଚାକିରି ଜଏନ୍ ହବା ଖୁସିରେ। ଚାକିରି ଜଏନ୍ ହବା ଖୁସିରେ ବୋଉ ଦେଲେ ବୋହୂକୁ ଶାଢ଼ୀ ଗିଫ୍ଟ।
ମଙ୍ଗଳା ଓଷା ଶାଢ଼ୀ।
ଫସେଇ ଦେଲା।
ଏଇଟା ବା ସେଇ ଶାଢ଼ୀଟା, ଏଇଟା ସେଇଟା।
ଫସେଇ ଦଉଛି।
ଆରେ, ଏଇଟା ସେଇ ଶାଢ଼ୀଟା। ମୁଁ କହିଥିଲି ତାଙ୍କୁ ଧରିକି, ମୁଁ କହିଲି ଏଇଟା ଦେଖ, ବୋଉ ପାଇଁ ଭଲ ଲାଗୁଛି।
ହଁ ବା, ଦେଖୁନୁ, ଦେ ବାନ୍ଧିଦବ।
ଆଉ ସିଏ କଣ ତାଙ୍କ ପକେଟରୁ ଆଣି ଦେଇଛନ୍ତି କି?
ଯୋଉ ଆଣୁ।
ମୋ ପକେଟରୁ ଦେଇଛି।
ନା।
ହଁ, ଓହୋ, ଆଉ କୁହନି।
ପକେଟ କାହିଁ ତୋର?
ପକେଟ କାଇଁ?
ମୋ ପର୍ସରୁ ଦେଇଛି ମୁଁ।
ପକେଟ ହଁ, ଦେଖିଆ ଦେଖିଆ ଦେଖିଆ, ତମ ପର୍ସ କେତେ ଟଙ୍କା ଅଛି?
ହଉ, ଯେତେ ଟଙ୍କା ଦେବ, ମୋ ଫୋନ ପେ।
ହଁ, ହଉ ହେଲା, ତମେ ଦେଇଛ। ଆଉ ଆସିଛି ସେଇଥିରେ ତାଙ୍କର ଯୋଉ ଇଏ ଶାଢ଼ୀଟା ଦେଖେଇଦେଲ ଟିକେ, ସ୍କୁଲ ୟୁନିଫର୍ମ। ମାନେ ତାଙ୍କର ୟୁନିଫର୍ମ ଏମିତିଆ, ମାନେ ଏଇ କଲରର ଯିଏ ଯାହା ପିନ୍ଧି ପାରିବ। ତ ସେଇଥିଲାଗି।
ବ୍ଲାକ୍।
କଣ କହିଲେ ସବୁ ଭଲ କହିଲେ।
କଟନ ତ।
ହୁଁ, ପିଓର କଟନ, ଭଲ ଦେଖାଯାଉଛି।
ପିଙ୍କ ବ୍ଲାକ୍ ଆମେ ଦେଖିଲା।
ହଁ, ତମେ ଠିକ ପିନ୍ଧି ଯାଇଥିଲ। ଆଉ ସବୁ ପୁରା ରଙ୍ଗୀନ ହେଲା। ଏଇଟା ଟିକେ କଳା ଛିଟ ଅଛି ପିଙ୍କରେ, ଏଇଟା ଭଲ ଲାଗୁଛି ନା? ନା, ଘରୋଇ ଶାଢ଼ୀ ଟାଇପର ଲାଗୁଛି।
ଏଟା ଏମରଜେନ୍ସି ପଡୁଛି।
କାମ ହେଇଛି ସିଲେଇ। ଏଇ ବେଡସିଟ୍ଟା ଆଣିଥିଲୁ, ଭଲ ଲାଗୁନି?
ହୁଁ।
ହଁ, ଏଇଟା ଦେଇଛନ୍ତି ପ୍ରିୟା ଭାଉଜ, ଜବରଦସ୍ତି କିଣିଲେ।
ଏଇ ଯୋଉ
ହେ ଭଗବାନ, ଏଠି ଗୋଟେ ସାୟା ବି ଦେଇଛନ୍ତି।
ବାସୁଦେବ ଭାଇ।
ବାସୁଦେବ ଭାଇ।
ମୁଁ କହିଲି ଆଉ ମାଉସୀ ଦେଲେ ବୋହୂକୁ, ଆଉ ସିଏ ତମ ଘର ହିସାବରେ ମାଉସୀ, ତୋର ଭଉଣୀ ହେବେ ତମ ଗାଁ ହିସାବରେ। ଆମର ଏପଟେ ହେବେ ଭଉଣୀ, ଭାଉଜ।
ଭାଉଜ।
ଭାଉଜ ଭଉଣୀ।
ଆহ, ବଢ଼ିଆ ଶାଢ଼ୀଟେ ଦେଇଛନ୍ତି ତ, ପୁରା ଚିକି ଚିକି ମାରୁଛି ଲୋ ମା ଲୋ।
ଶାଢ଼ୀ।
ସିଏ କହିଲେ, ଦେଖିଲ ଏଇ ଶାଢ଼ୀଟା ଭଲ ହେଇଛି ନା, ଏଇ ଶାଢ଼ୀଟା ଭଲ ହେଇଛି ନା? ମୁଁ କହିଲି ହଁ, ଭଲ ହେଇଛି, ତମକୁ ପୁରା ମାନିବ ପୁରା ବଢ଼ିଆ। ଆଉ ଲାଷ୍ଟକୁ କହୁଛନ୍ତି, ଏ ନା ନା, ଏଇଟା ଶୁଭଙ୍କ ପାଇଁ। ସେଇଠି ଖିଆ ହେଉଥିଲା ସେଇଠି, ଏଇଠି ଆମେ ଏବେ ଖାଉଥିଲୁ ହେଲା।
ନେଉଆ।
ନେଉଆ, ଭୋକ ପ୍ରବଳ।
ଆଉ ରହିହେଲାନି।
ଆଉ ରହିଲାନି।
ଖାଇବା ପ୍ରତି ମୋର ଏମିତି ହେଲାଣି, ମାନେ ଭାବ।
ସେ ବି ଦେଶୀ ଖାଇବା ପ୍ରତି।
ହଁ।
ହଁ।
ହଁ, ଘର ଖାଇବା।
ଦିଅ ଟିକେ ଏଠି ସୋରିଷ ତେଲ ଦେଲରେ। ଦେଖରେ, ଯୋଉ କମେଣ୍ଟ କରୁଥିଲ ହାତ କଥା, ତମ କାଠି ହେଇଥିଲେ ଏଇଟା କେମିତି ଦଳି ହେଇଥାନ୍ତା। ହୁଁ, ଆଉ ଟିକେ, ଆଉ ଟିକେ ଦିଅ, ଦିଅ ଟିକେ, ଦେ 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 ଦେ। ହଁ, ବାସ୍, ଏଇ ଦେଖ, ଏ ଯୋଉ ପାଗଟାରେ ତମ ପାଟିରୁ ଯଦି ଲାଳ ନ ଆସିଯିବ ମତେ କହିବ। ବୋଉଲୋ, ଧଣିଆ ପତ୍ର ଅଛି କି?
ନା, ଧନିଆ ପତ୍ରଟା ଦରକାର ଥିଲା।
ପକା ହେଇଯିବା।
ଚେନାଚୁର ଟିକେ ଦେବି।
ଚେନାଚୁର ଦବୁ ବୋହୁ ପାଇଁ। ମୋ ବୋଉ ପୁରା ଯୋଗାଡ଼ କରି ପକଉଛି ରେ। ଆଉ ଟିକେ ଲୁଣ ପଡ଼ିବ ବୁବାଲେ। ଜିଓ ମିକ୍ସଚର କୁହା, ଜିଓ ମିକ୍ସଚର ଗୋଟେ କି କମ୍ପାନୀ ଏଟା? କଣ ରିଲାଏନ୍ସ ମିକ୍ସଚର?
ଲୁଣ ଗୋଳା।
ନାଇଁ, ଦେଖିବୁ, ଭଲ ଲାଗୁଛି ନା?
ରଖୁଛି ଜାଣିପାରିବି।
ବାପା ବି ଖାଆନ୍ତିନି ଛତୁ।
ଏଟା ଗୋଟେ ଆଣିଥିଲି ଆଉ ଆମେ ମାମୁଁ ଭଣଜା ସବୁ ପିନ୍ଧିବୁ ମିଶିକି ଆଉ, ନା କଣ? ହଁ, ଆଉ ମାମୁଁର କଣ, ଭଣଜାର କଣ? ଭଣଜାର ହାଇଟ୍ ତ ମାମୁଁଠୁ ଅଧିକ, ଆଉ ଭଣଜାର ଗୋଡ଼ ବି ମାମୁଁଠୁ ଅଧିକ। ଆଉ ମାମୁଁ ଭଣଜା ଦେଖ ତ, ଦି ଭାଇ ହେଇଗଲେ ନା କଣ ବୋଉ? ତ ସାଙ୍ଗମାନେ, ସକାଳୁ ଉଠିକି ଟିକେ ମୁଁ ଭିଡ଼ିଓ ଆରମ୍ଭ କଲି। ଭିଡ଼ିଓ ଆରମ୍ଭ କଲି, ଖିଆପିଆ କଲି। ଖିଆପିଆ କଲା ପରେ ଏବେ ପାଖାପାଖି ଟାଇମ୍ ହେଇଗଲାଣି 9:30 ଖଣ୍ଡେ। ଏବେ ଟିକେ ଫ୍ରି ହେଲି। ଏବେ ଏଡ଼ିଟ୍ ଫେଡ଼ିଟ୍ ସାରିକି ଭିଡ଼ିଓ ପକେଇଲା ବେଳକୁ ଟାଇମ୍ ହେଇଯିବ 11:30 କି 12ଟା।
ଏଇଥିରୁ ଗୋଟେ ଗୋଟେ ଧରେଇ ଦଉଥିଲେ।
ହଁ, ଏଇଟା ବୋଉ ଦେଖୁଛି।
ଏଇଟା,
ନିଯୁକ୍ତି ସମାରୋହ 5 ଅକ୍ଟୋବର। ଏଇଥିରୁ ଗୋଟେ ଗୋଟେ ଧରେଇ ଦଉଥିଲେ, ତା ଭିତରେ ଆଉ ଗୋଟେ ଫଟୋ ତା ଭିତରେ ଏଇଠି ସାର୍ଟିଫିକେଟଟା ପୁରେଇବି।
ଫଟୋ ଉଠଉଥିଲେ, ହଁ। ଏଇଟା ବା ଦେଖେଇଦେବେ। ଏଇଟା ଏମିତି ଦେଖେଇବେ, ଦେଖେଇକି ତାପରେ ଏମିତି ଏମିତି ଫଟୋ ଉଠେଇବେ।
କେମିତି ଫଟୋ ଉଠଉଥିଲେ? କଣ ପାଇଁ ଉଠଉଥିଲେ?
ଆରେ ଯିବ, ତାଙ୍କର କଣ ପାଇଁ ଥିବ।
ଗୋଟେ ଆଡଭର୍ଟାଇଜମେଣ୍ଟ। ଆଉ ଏଇଟା ତ ବୋଉର I କାର୍ଡଟା ଟିକେ ପକେଇଦବ।
ନା, ମୁଁ କାଇଁ ପକେଇବ ନା?
ହ୍ୟାଲୋ, ଏଟା ସେଟା ନୁହଁ ଲୋ।
ନା, ସେ I card ମୁଁ ଜାଣିଛି।
ସେଟା ସେଇ ଭିତରକୁ ଯିବା ପାଇଁ ଯୋଉ ଏ, ପକା,
ହଁ। ମୁଁ କାଇଁ ପକେଇବି?
ହେଲା ଆଉ। ଏ ଦେଖ ରେ।
ମୁଁ କଣ ସାରେ?
ଏଇ ସାରେ।
ନା, ମୁଁ
ତୁ ବା ଗୁରୁ ମା।
ହଁ।
ତୁ ଗୁରୁର ମା ପା।
ହୁଁ।
ଗୁରୁ ମା।
କ୍ଲିନିକ୍ ପ୍ଲସ୍ ସାମ୍ପୁ ପାଇଁ ମାଡ଼ ଲାଗୁଛନ୍ତି। ଗୋଟେ ସାମ୍ପୁ ଆସୁଛି କ୍ଲିନିକ୍ ପ୍ଲସ୍ର ୱିଥ୍ ଏଗ୍ ପ୍ରୋଟିନ୍, ହେଲା। ସେଇଟା ବୋଉ କହୁଛନ୍ତି ସେଟା ମୁଣ୍ଡ ଲଗେଇଲା ବେଳକୁ ଅଣ୍ଡା ଅଣ୍ଡା ବାସୁଛି। ସେଇଥିପାଇଁ ଜିଦି କହୁଛନ୍ତି, ଯା ବିନା ଅଣ୍ଡା ବାଲା କ୍ଲିନିକ୍ ପ୍ଲସ୍ ଆଣିବୁ।
ସବୁ ଅଣ୍ଡା ଦିଆ ଗଲେ ମତେ ଖାଲି ହଇରାଣ କରୁଛି।
ଆଉ ରଖ ରଖ, ସେ ଫୋନ କରିଥିଲା ଆଉ ଜିତି।
ଜିତି ନା ଆଜି?
ଜିତି ଫୋନ କରିଥିଲା।
ଜିତି ନା ମୁଁ କଟି ଯାଇଛି।
ଇଏ ଅଧୁ ଅଧୁରୁ ମୁଁ ତାକୁ ସାପ ପାଇଁ ବଟଉଛି ତ ସେଇଥିପାଇଁ।
ସାପ ପାଇଁ ବିନା ଅଣ୍ଡା ଦିଆ ସାପ ପାଇଁ ଆଜି ମିଳୁନାହିଁ କହିଛି ଯେ 4 ଦିନ, 3-4 ଦିନ ତଳେ ମାଗିଥିଲା, ମୁଁ ଖୋଜିକି ଆଇଲି।
ତ ଇଏ ଆମର ଧ୍ରୁବ ଆଜି ପଳେଇବେ। କୋଉଠିକି ଯିବ?
ବାଙ୍ଗାଲୋରକୁ।
ବାଙ୍ଗାଲୋରକୁ। ବଢିଆ ଓଡ଼ିଆ କହୁଛି। ହଁ, ପୁଣି କେବେ ଆସିବ ବାବା?
ଡିସେମ୍ବର।
ଡିସେମ୍ବର। କୋଉ ଡିସେମ୍ବର? 2025 ନା 2024 ଡିସେମ୍ବର?
2024 ଆଉ 2025।
2025ରେ, 2024।
2024।
ଆଉ 2024, 2024 ଡିସେମ୍ବର, ଆଉ 2 ମାସ ମାତ୍ର ଆସିବ। ସେଇଟା କ'ଣ ଧରିଛ?
ଚକୋଲେଟ୍।
କାହା ପାଇଁ? କାହା ପାଇଁ ସେଇଟା? ଜିତ୍ ଭାଇ ପାଇଁ। ଓ ହେଲା ଆଉ। ତ ଜିତ୍ ଭାଇ ପାଇଁ special family pack Dairy Milk chocolate. ପୁରା ହସୁଛି ତା ବାପା ଭଳିଆ।
ସାଙ୍ଗଟା ପଳଉଛି।
ସାଙ୍ଗଟା ଆମେ ଯୋଉ ପଳେଇଲୁ ଏ ମଝିରେ, ତମେ ସବୁ ଦି ଜଣ ଯାକ ବହୁତ ଖେଳା ଖେଳି କରିଛ ତାହେଲେ। ଆଁ? ଅଙ୍କଲ ଆଣିକି ଆସନ୍ତି ଦେଖା କରିବାକୁ।
କଣ କହୁନି?
ମମି ମାନେ ବାହାରି ସାରିଲେଣି?
ମମି ଘରରେ ଅଛି ଏବେ ସେଠି।
ଘରରେ ଅଛି। ଇଏ ଆକୁ ଆସି ଏଇଠିକି ତାକୁ ଅଙ୍କଲ ଫଙ୍କଲ ସବୁ ଶିଖେଇ ଦେଇଛନ୍ତି ଓଡ଼ିଆ।
ଘରେ ଅଛି।
ହଁ।
ନା, ତା ମମି ବି ଶିଖଉଛି।
ହଁ।
ଟିକେ ଟିକେ ଜାଣିଛି।
ଆଉ ବାବା କୁଆଡ଼େ ଗଲେ, ତମ ଡାଡି?
ଡାଡି ଘରରେ ବି ଅଛି।
ଦାଡି ବି ଘଡ଼ଘଡ଼େ ଅଛି। ଓକେ।
ଆଉ ଡାଡି ମମି ତ ଆଇଥାନ୍ତେ ତାଙ୍କ ସାଙ୍ଗରେ।
ଡାଡି ମମି କି ଆଣିକି ଆସିଲନି?
ବିଜି ଅଛନ୍ତି ପ୍ୟାକିଂ।
ପ୍ୟାକିଂ କରୁଛନ୍ତି। ଓକେ, ପୁଣି ଆସ ମିଶିବା।
ଓକେ।
ଓ, ସାବାସ।
ଓକେ, ବାଏ।
ବାଏ।
ହଉ, ହାଏ ହାଏ।
ଏଇ।
ହଉ, ପୁଣି ଆସିଲେ ଆମ ଘରକୁ ଆସିବ ବାବା। ଦେଖିଆ, ଟିକେ ହସି ଦେଇକି ଯା, ସ୍ମାଇଲ୍। ବଢିଆ। ଓକେ ଧ୍ରୁବ।
ବାଏ।
ବାଏ। ଦେଖିଆ, ତାର ପୂଜା ଛୁଟିଟା ଆମର ଜିତି ହରିଆ ଜମେଇ ଦେଲେ। ଅଙ୍କଲ ଥାଉ, ମୁଁ ଦେଇଦେବି ନା କଣ ଜିତ? ତ ପୂଜା ଛୁଟିଟା ତୁ ପୁରା ତାକୁ ପୁରା ଜବରଦସ୍ତ କରିଦେଲ। ବେଶୀ ଖେଳିଛ ବହେ କ୍ରିକେଟ।
ସେ କହିନେ ଖାଇବ, ସେ କହିନେ ଶୋଇବ।
ହଁ।
ହଁ।
କିଏ, ଜିତି?
ହଁ।
ଯାହା ହଉ, ଜିତିର ଗୋଟେ ଭଲ ଭାଇ ମିଳିଯାଇଥିଲା ଆଉ, ସାନ ଭାଇ ଆଉ। ନମସ୍କାର ଭାଇ। ଆଉ ଆସିଲେ ସିନା, ଘରକୁ ଆସନ୍ତୁ। ହଁ, ଆମେ ଯା।
ମୋହନ ମାଝୀ କହିକି ସେଇ ଟାଇମରେ ଲେଟର ବଣ୍ଟନ କରାହେଲା।
ପୁରା ଲମ୍ବା ହାତ।
ନା, ଯାହା ବହୁତ ଖୁସି ଲାଗିଲା ଶୁଣିକି।
ଆଉ ଆପଣ ଆସନ୍ତୁ କେବେ, ଆମେ ତ ଥିବା ଅବସ୍ଥାରେ ଆସିକି ପଳେଇଲେ, କେବେ ଆସିବେ?
ମୁଁ ଦେଖେ, ପୁଣି 2-3 ମାସରେ ଆସିବି ଚଢେଇ।
ଖାଇ ବସିଲେ ମା ନାତି। ଏପଟେ ଖାଇବେ ଡାଲି, ଆଳୁ ଚୋଖା, ବାଡ଼ି କଲରା ଭଜା, ବାରି ବାରି ସବୁ ବାରି।
ସେତିକି।
ଚେପଟା ତାଟିଆ ଚାମଚ।
ଏ ପଡ଼ିଗଲା ରେ। ଅଧା ଅଧା ତରଳିଛି।
ଡାଲି ଥାଉ।